ମମି ଯିବ।
Good morning friends, welcome to my YouTube channel Sujata SRB blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ହିଁ ରଖିଥାନ୍ତୁ। ହଁ, ମୋ ସାଙ୍ଗମାନେ ଯେହେତୁ ଭଲରେ ନଥିବେ କେମିତି? ତ ଚାଲନ୍ତୁ, ଆଜି ଦେଖୁଥିବେ କିଛି ଗୋଟେ ଅଲଗା ହେବାକୁ ଯାଉଛି। ହଁ ସାଙ୍ଗମାନେ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ନିହାତି ଭାବରେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଭିଡ଼ିଓର ମଜା କିଛି ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟା ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ ନିହାତି କରିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପୁରୁଣାମାନେ ଦେଖୁଛନ୍ତି ବି, ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ଦେଖିବେ, ସବୁତକ ଭିଡ଼ିଓକୁ ଚେକ୍ କରନ୍ତୁ, ଦେଖନ୍ତୁ ଠିକ୍ସେ, ତାପରେ ଭିଡ଼ିଓ ଜାଣିପାରିବେ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ମୁଁ ଯେହେତୁ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ ଆମେ ମା ପୁଅର ପୁରା ମଜା ମସ୍ତି କଥା।
ବହୁତ ବଢ଼ିଆ ଲାଗୁଛି। କେତେ ତେନ୍ତୁଳି ଅଛି ଦେଖନ୍ତୁ। ଆଉ କ'ଣ କୟାଁ କହୁଛନ୍ତି ନା କ'ଣ କହୁଛନ୍ତି କହିବେ, କିନ୍ତୁ ଆମର ସେପଟେ ତେନ୍ତୁଳି କହୁଛନ୍ତି। କେତେ ସାରା ହେଇଛି। ବହୁତ ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ଏରିଆ। ଆଜି ଏମିତି 2-3 ମିନିଟ୍ର ଗୋଟେ ଭିଡ଼ିଓ ପୋଷ୍ଟ କରିବି ଆଜି, ଆଉ କିଛି ନୁହଁ। ବାପରେ, ମୋର ବହୁତ ସୁନ୍ଦର ଏରିଆ। ମୁଁ ଆହୁରି ସବୁ ଜାଗା କବ୍ଜା କରିପାରୁନି। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଏଠି କାମ ସବୁ ଚାଲିଛି। ୟାକୁ କି ଫୁଲ କହୁଛନ୍ତି ସାଙ୍ଗମାନେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଛନ୍ତି? ୱାଓ, ମୋତେ ବହୁତ ସୁନ୍ଦର ଲାଗୁଛି। ଆମର ସେଟାକୁ କାଗଜ ଫୁଲ ନା କ'ଣ ଗୋଟେ କହୁଛନ୍ତି, କାଗଜ ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। Look the beautiful. So beautiful. ବହୁତ ସୁନ୍ଦର ଲାଗୁଛି ଏରିଆ। ମାଲୋ, କେତେ କୁହୁଡ଼ି ଦେଖନ୍ତୁ ସାଙ୍ଗମାନେ। ରାହୁଲ ଏଠି ସାଇକେଲ, ହଁ, କେତେ କୁହୁଡ଼ି। ଆଗ ସାମ୍ନାଟା ଦେଖାଯାଉଛି, ଗୋଟେ ଏପଟା ବି ଦେଖାଯାଉଛି। ଆଉ ଆମେ ସାଇକେଲରେ ଯାଉଛୁ ମା ପୁଅ ଯାକ। ଓ ମାଲୋ।
ମମି ଯିବ, ମୋତେ ସ୍କୁଲ ଛାଡ଼ିବାକୁ ଯିବ। ମମି ଏକା ପଳେଇବି ହବନି ତାର। ସିଏ ମୋତେ ଆଗ ସ୍କୁଲ ଛାଡ଼ିବାକୁ ଯିବ। ଯିବ ଯେ ମୋର ସାଇକେଲ ଉପରେ ବସିଯିବ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ସାଇକେଲ ଚଲାଉଛି, ସେ ବସିଛି। ମୁଁ ତାକୁ ଗେଟ୍ ପାଖରେ ଓହ୍ଲେଇବି, ସେ ଯିବ ମର୍ଣ୍ଣିଂ ୱାକ୍ କରିବ, ମୁଁ ଯିବି ସ୍କୁଲ। ଡବଲ କାମ ମୁଁ କରିବି। ଭଲ ହେଲା ଆସିଲା ବେଳୁ ଆଣିବାକୁ ଆସୁନି, ନହେଲେ ସାଇକେଲ ଉପରେ ବସି ଆସିଥାନ୍ତା।
ମୁଁ ଭୂତୁଣୀ ବାଗିଆ ଦେଖାଯାଉଛି ଦେଖି ରାହୁଲ। ମାନେ କୁହୁଡ଼ିର କାକର ଏତେ ଜୋରେ ପଡ଼ୁଛି, ମୁଁ ଜ୍ୟାକେଟ୍ ଫାକେଟ୍ କିଛି ଆଣିନି।
ଜୟ ଭୂତୁଣୀ।
ମର୍ଣ୍ଣିଂ ୱାକ୍ କରିକି ମୁଁ ଜ୍ୟାକେଟ୍ ଫାକେଟ୍ କିଛି ଆଣିନି। ହଉ, ସେ ସାଇକେଲ ଚଲାଉଛି, ବେଶୀ ଭିଡ଼ିଓ କରିହେବନି। ମୁଁ ଯାଉଛି, ତାପରେ ମର୍ଣ୍ଣିଂ ୱାକ୍ କଲେ ଘରକୁ ଯିବି, ତାପରେ ଦେଖାଉଛି। ଏଠି ମୁଁ ସାଇକେଲରୁ ଓହ୍ଲି ପଡ଼ିଲି। ଏଠି ଗେଟ୍ ରହିଲା। କୁକୁର। ହଁ, ଜାକିଆ ପିନ୍ଧି, ଜାକିଆ ପିନ୍ଧି ଯା, ଥଣ୍ଡା ପଡ଼ୁଛି। ହଉ, ବାଏ ବେଟା। ସେ ଚାଲିଲା। ମୁଁ ଏବେ ଯିବି ଘରକୁ, ମର୍ଣ୍ଣିଂ ୱାକ୍ କରି ଘଣ୍ଟା ଅଧଘଣ୍ଟାଟି 45 ମିନିଟ୍, ତାପରେ ଘରକୁ ଯିବି। ବାଏ ବାଏ। ହଁ, ବାଏ। ତ ଚାଲନ୍ତୁ, ମୋର ମୁହଁର ଅବସ୍ଥା ଦେଖୁଛି କେମିତି ହେଇଛି। ଆଉ ଥଣ୍ଡା ପଡ଼ୁଛି। ମୁଁ ଚୁନିଟାକୁ ମାନେ ଆଡ଼ଜଷ୍ଟ ପାଇଁ ଟିକେ, ଏତେ ଜୋର ଥଣ୍ଡା ପଡ଼ୁଛି କହିବାକୁ ନାହିଁ। କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ବହୁତ ମଜା ଆସୁଛି। ତାପରେ ଥଣ୍ଡା ଥଣ୍ଡା ପାଗରେ ଯଦି ଚାଲିବ ନା, ବାବା ବା, ବଢ଼ିଆ ଲାଗେ।
ବାବା ଯେହେତୁ ଗାଁକୁ ପଳେଇଛନ୍ତି, ମୋ ତ ଡ୍ୟୁଟି ଆରମ୍ଭ ହେଇଯାଇଛି ନା, ସେଥିପାଇଁ। ହଉ, ମୁଁ ଟିକେ ଚାଲିଦିଏ, ଦୌଡ଼ିଦିଏ, ନହେଲେ ଏତେ ଏତେ ଯେଉଁ ଖାଇବା ଖାଉଛି, ବେଙ୍ଗ ବାଗିଆ ଫୁଲିଯିବି ନା କ'ଣ କହୁଛନ୍ତି କହିଲେ? ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ମୁଁ ଆଗକୁ ଯାଉଛି, ଆଗକୁ ଗଲେ ହୁଏତ ଦେଖାଯାଇପାରନ୍ତି ସୂର୍ଯ୍ୟଦେବଙ୍କୁ। ଦେଖନ୍ତୁ, ଠାକୁର କେମିତି ଦେଖାଯାଉଛନ୍ତି। ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଟିକେ ଆଗକୁ ଯାଇସାରେ। ଏମିତି ଆର ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ହାୟ ହାୟ ରେ ପ୍ରଭୁ, ଦେଖନ୍ତୁ। ୱାଓ, ଏଇଠି ବଢ଼ିଆ ଦେଖାଯାଉଛି। କ୍ୟାମେରା ତାକୁ କ୍ୟାପଚର୍ କରିପାରିବନି ବୋଧେ ଲାଗୁଛି, କିନ୍ତୁ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି ଭଗବାନ। ଏଇଠି ଏଇ ଯେଉଁ ଟିକେ ଅଳ୍ପ ଲାଲ ଲାଲ ଦେଖାଯାଉଛି। ତ ଏଇଠି କ୍ଲିଅର ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟଦେବ ବାହାରି ପଡ଼ିଲେଣି। ଏଠି ମର୍ଣ୍ଣିଂ ୱାକ୍ କଲା ଆସି ଏଇଟା ରାସ୍ତାରେ ପଡ଼େ। ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛନ୍ତି? ୱାଓ, କି ସୁନ୍ଦର ଦେଖାଯାଉଛନ୍ତି। ହଉ, ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ କରିବାକୁ, କମ୍ପ୍ଲିଟ୍ କରିବାର ଅଛି। କଫି, ୱାଓ, କିଏ ପିଇବେ? କାହାକୁ ଭଲ ଲାଗିବ କମେଣ୍ଟ କରି କହିବେ। Very good morning all friends. Black coffee କାହାକୁ ଆଉ ପସନ୍ଦ ନୁହେଁ କହିବେ? ଏବେ ମର୍ଣ୍ଣିଂ ୱାକ୍ ସରିଲା, ପୁଅକୁ ଛାଡ଼ିକିରି ସ୍କୁଲକୁ ଆସିଲି। ତ ଏବେଠୁ black coffee my favourite lover, मैं ब्लैक कॉफ़ी लवर हूँ। ତା ସହିତ ଟିକେ ଆ ସହିତ ଟିକେ ହନି ପଡ଼ିଯିବ, ଆହୁରି ବଢ଼ିଆ ଟେଷ୍ଟ ଲାଗେ। ହଉ, ମୁଁ ଫଟାଫଟ ପିଇଦିଏ। ସବୁଦିନେ ନା ଟେନସନ୍ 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 ଭଲ ଲାଗୁନି। କେବେ କେବେ ମଜାମସ୍ତି ତ କରିବାକୁ ପଡ଼ିବ ନା, ନା କ'ଣ କହୁଛନ୍ତି? ଆଜି ଦେଖନ୍ତୁ, ମୁଣ୍ଡ କୁଣ୍ଡେଇନି, କିଛି ମେକଅପ୍ ନାହିଁ କି ଏଇ ପର୍ଯ୍ୟନ୍ତ ଗାଧେଇନି ବି। କିନ୍ତୁ ଗୋଟେ କଥା ତ ସିଓର ସାଙ୍ଗମାନେ, ମର୍ଣ୍ଣିଂ ୱାର୍କ ହଉ, ଏକ୍ସରସାଇଜ୍ ହଉ, ଯଦି କରିବେ, ମୁହଁ ମାନେ ସ୍କିନ୍ ଆମର ଗ୍ଲୋ କରେ ଆଉ ମୁହଁ ଟିକେ ଗୋଟେ ମାନେ ଭଲ ଦେଖାଯାଏ। ଆଉ ଏମିତି ହୁଏ, ଆଉ ନିଜକୁ ଫିଟ୍ ରଖିବାକୁ ପଡ଼େ। ହଉ, ମୁଁ କଫିଟା ପିଇଦିଏ, ତାପରେ ରୁଟି ଭଜା ତ ରେଡ଼ି କରିଦେଇଛି ସକାଳେ ଜଳଖିଆରେ। ଆଉ ରୁଟି କରିନି ଅବଶ୍ୟ, କରିବି, କିନ୍ତୁ ଭଜା କରିଦେଇଛି, ଆଳୁ ଭଜା, ମସଲା ବାଲା ଆଳୁ ଭଜା କରିଦେଇଛି। ତ ତାକୁ ସମସ୍ତେ ଆମେ ଖାଇଦେବୁ। ଓ ମାଇ ଗଡ଼୍।
ତ ସାଙ୍ଗମାନେ, ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିଦେଉଛି। ମୋର ସବୁ କାମ ସରିଲା। ମୁଁ ଏବେ ଚାଲିଲି, ଭଜା ରୁଟି କରିଥିଲି ଖାଇବା ପାଇଁ, ସମସ୍ତେ ଖାଇକିରି ପଳେଇ ଗଲେଣି। ତ ଭାବୁଛି ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଥିଲା, ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ଭୁଲିବେନି। Thank you.